ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପଥଚାରୀଙ୍କୁ ଦହି ସରବତ ବଣ୍ଟନ। ସାମ୍ପ୍ରତିକ ବର୍ଦ୍ଧିତ ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟାଠାରୁ ନୂଆସାହି ପମ୍ପ ହାଉସ୍ ଛକଠାରେ ଆରମ୍ଭ ହୋଇଛି ଜଳଛତ୍ର। ପ୍ରତ୍ୟହ ପଥଚାରୀଙ୍କୁ ଥଣ୍ଡା ତଥା ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ମଝିରେ ମଝିରେ ଲେମ୍ବୁ ସରବତ, ଆଖୁରସ ପ୍ରଭୃତି ସୁସ୍ୱାଦୁ ପାନୀୟ ମଧ୍ୟ ପ୍ରଦାନ କରାଯାଉଛି। ବିଶିଷ୍ଟ ବ୍ୟବସାୟୀ ଉମେଶ ଖଣ୍ଡେଲୱାଲ ଏହି ଦହି ସରବତ ପ୍ରଦାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପଥଚାରୀଙ୍କ ତୃଷ୍ଣା ମେଣ୍ଟାଇବାରେ ଏହିଭଳି କାର୍ଯ୍ୟକ୍ରମକୁ ସେ ଭୂୟସୀ ପ୍ରଶଂସା କରିବା ସହ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ଶ୍ରୀ ଖଣ୍ଡେଲୱାଲ କହିଥିଲେ।
ଏଟା ଭଲ କାମ ଗୋଟେ, ଧର୍ମ କାମ। ଏ ତ ଖରା ଯେ ହେଉଛି, ତାକୁ ଟିକେ ଥଣ୍ଡା ଲାଗିବ। ଏର ସବୁକୁ ଗୋଟେ ଗୋଟେ ଜାଗାରେ କରିବା କଥା, ସବୁ ମିଶିକି ଗାଁରେ କି ଯେ ପ୍ରତ୍ୟେକ ଛକରେ ଗୋଟେ ହବା କଥା, ଭଲ କାମ ଗୋଟେ।
ଅନ୍ୟମାନଙ୍କ ମଧ୍ୟରେ ରଜନୀକାନ୍ତ ଶତପଥୀ, ସଞ୍ଜୟ ମହାପାତ୍ର, ରଞ୍ଜନ ନାୟକ, ଜନ୍ କୁଲଦୀପ ଦାସ, ନରେଶ ଚନ୍ଦ୍ର ଦାସ, ବାସୁଦେବ ବେହେରା, ଜିତେନ୍ଦ୍ର ମହାନ୍ତି ପ୍ରମୁଖ ଦୁଇ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଏ ଖରା ଦାଉରୁ ରକ୍ଷା କରିବା ପାଇଁ ଆମେ କିଛି ଏଇ ଗୋଟେ ଛୋଟ ପ୍ରୟାସ। ଆଜି 14 ଦିନ ଧରି ଏଠି ବାଲିଆସ୍ଥିତ ପମ୍ପ ହାଉସ୍ ପାଖରେ ଆମର ଏ ସେବା ଯୋଗାଇ ଆସୁଛୁ। ଆଉ ଆଗାମୀ ଦିନରେ ବି ଏ ସେବା ଆମେ ଯୋଗାଇବୁ। ବାଲେଶ୍ୱର ଜିଲ୍ଲାର 4-5ଟା ଜାଗାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସେବା କାର୍ଯ୍ୟ ଚାଲୁଅଛି।
ଏଇଟା ଆମେ ଗୋଟେ ନୂଆ ପ୍ରୟାସ କଲୁ। ଏଇ ଯେଉଁ ଆମ ରାସ୍ତା ବସଷ୍ଟାଣ୍ଡରୁ ଏ ରାସ୍ତାରେ ଆମେ ଅନୁଭବ କଲୁ, ଏ ଯେଉଁ ଖରା ଦାଉରୁ ରକ୍ଷା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ତରଫରୁ ଆମେ ଯେଉଁ 14 ଦିନ ଧରିକି ଆରମ୍ଭ କଲୁ, ପ୍ରଥମ ଦିନରେ ଆମେ ଦେଖିଲୁ, ସେ ଦ୍ୱିତୀୟ ଦିନରେ ଆସ୍ତେ ଆସ୍ତେ ସଂଖ୍ୟା ବି ବଢ଼ୁଛି। ହାରାହାରି ଆମେ 1000 ଗ୍ଲାସ୍, କେଉଁଦିନ ଦହି ସରବତ, କେଉଁଦିନ ଲେମ୍ବୁ ସରବତ, କେଉଁଦିନ ଏମିତି କରିକିରି ସେ ମାହୋଲଟା ବହୁତ ଭଲ ଲାଗୁଛି। ଆସ୍ତେ ଆସ୍ତେ ଆମେ ଆହୁରି ଭବିଷ୍ୟତରେ ବଢ଼େଇବୁ।